ଗତକାଲି ଅପରାହ୍ନ 5 ଘଣ୍ଟିକା ସମୟରେ ଭଞ୍ଜନଗର ଥାନାର ଆଇଆଇସି କୁମର ମୁଦୁଲି, ଏଏସ୍ଆଇ ସୁଶାନ୍ତ କୁମାର ପଟ୍ଟନାୟକ, ହାବିଲଦାର ଦିଲ୍ଲୀପ କୁମାର ରାଉତ, କନେଷ୍ଟବଳ ସନ୍ତୋଷ ନାୟକ ଏବଂ ଅମିତ ବିଶ୍ୱାଳ ଖାରିଗୁଡ଼ା ଟୋଲଗେଟ୍ ପାଖରେ ପେଟ୍ରୋଲିଂ ଏବଂ ଗାଡ଼ି ଚେକିଂ କରୁଥିବା ବେଳେ ଫୁଲବାଣୀ ଆଡ଼ୁ ଗୋଟିଏ ହୁଣ୍ଡାଇ କାର୍, ଯାହାର ନମ୍ବର OD 05 AB 7575 number ଗାଡ଼ି ଆସୁଥିଲା। ପୋଲିସ ଚେକିଂ ଦେଖି ସେ ଗାଡ଼ି ହଠାତ୍ ବୁଲାଇ ପୁଣି ଥରେ ଫୁଲବାଣୀ ଆଡ଼େ ପଳାଇ ଯାଉଥିବା ବେଳେ ସେହି ଗାଡ଼ିକୁ ଗୋଡ଼ାଇ ଧରିବାରେ ସକ୍ଷମ ହେଲେ। ସେ ଗାଡ଼ିକୁ ଯାଞ୍ଚ କରିବାରୁ ଜଣାପଡ଼ିଥିଲା କି ସେ ଗାଡ଼ିରେ ଗଞ୍ଜେଇ ଚାଲାଣ କରାଯାଉଥିଲା। ଆଜି ସକାଳ ପ୍ରାୟ 8 ଘଣ୍ଟା ସମୟରେ ଭଞ୍ଜନଗର ତହସିଲଦାର ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ଗାଡ଼ି ଯାଞ୍ଚ କରିବା ପରେ ସେ ଗାଡ଼ିର ଡିକିରେ 50 କିଲୋଗ୍ରାମ 940 ଗ୍ରାମ ଏବଂ ପଛ ସିଟ୍ରେ 42 କିଲୋଗ୍ରାମ 480 ଗ୍ରାମ ଗଞ୍ଜେଇ ବାହାରିଲା। ସେହି ଗଞ୍ଜେଇ ସହିତ ଗାଡ଼ିକୁ ଅଜୟ ଦିଗାଲ, ପିତା କିରଟି ଦିଗାଲ, ଗ୍ରାମ ଏଫ୍ସିଆଇ ଛକ, ଫୁଲବାଣୀ, ଜିଲ୍ଲା କନ୍ଧମାଳ ଏବଂ ପ୍ରମୋଦ କୁମାର ବେହେରା, ପିତା ଗ୍ରାମ ପେଞ୍ଜି ସାହି, ଫୁଲବାଣୀଙ୍କଠାରୁ ଜବତ କରାଗଲା। ସେମାନେ ସେ ଗଞ୍ଜେଇକୁ ସାରଙ୍ଗଡ଼ରୁ ଆଣି ବ୍ରହ୍ମପୁର ନେଉଥିଲେ। ଏ ସଂକ୍ରାନ୍ତରେ ଭଞ୍ଜନଗର ଥାନା କେସ୍ ନମ୍ବର 12/12/2024ରେ ପଞ୍ଜୀକୃତ ହୋଇ ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।